ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଆଜିଠାରୁ ନୂଆ ଗାଇଡ୍ଲାଇନ୍ କଡ଼ାକଡ଼ି ଭାବେ ଲାଗୁ ହେବ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣାକୁ କଠୋର କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ ମାସ ପାଇଁ ଜାରି ଗାଇଡ୍ଲାଇନ୍ ଅନୁସାରେ ସମସ୍ତ ବଡ଼ ସମାବେଶ ବା ଭିଡ଼କୁ ପୂର୍ବଭଳି ନିଷିଦ୍ଧ କରାଯିବ। ସର୍ତ୍ତମୂଳକ ଭାବେ 200 ଲୋକଙ୍କୁ ନେଇ ସଭା ସମାବେଶ କରାଯାଇପାରିବ। ସ୍ଥାନୀୟ ପ୍ରଶାସନର ଅନୁମତି ନେବା ପରେ ସାମାଜିକ, ଧାର୍ମିକ, ରାଜନୈତିକ ସଭା କରିପାରିବେ। ଏହିସବୁ ସମାବେଶ ସଭାରେ ସର୍ବାଧିକ 200 ଜଣ ସାମିଲ ହୋଇପାରିବେ। ସେହିପରି ଆଗକୁ ପିପିଲି ଉପନିର୍ବାଚନ ଥିବାରୁ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁମତି ଆଧାରରେ ରାଜନୈତିକ ସମାବେଶ କରିହେବ ବୋଲି ଗାଇଡ୍ଲାଇନ୍ରେ ଉଲ୍ଲେଖ ରହିଛି। ନିର୍ବାଚନ ପ୍ରଚାର ପାଇଁ କୌଣସି ବନ୍ଦ ସ୍ଥାନରେ ସର୍ବାଧିକ 200 ଲୋକ ଏକାଠି ହୋଇପାରିବେ। ଖୋଲା ସ୍ଥାନରେ କେତେ ଲୋକ ସାମିଲ ହୋଇପାରିବେ, ସେହି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାରିବ। ରାଜନୈତିକ ସଭାରେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଚାରରେ କୋଭିଡ ନିୟମ ପାଳନ ପାଇଁ ପୁରୀ ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଜିଲ୍ଲା ନିର୍ବାଚନ ଅଧିକାରୀ କଡ଼ା ନଜର ରଖିବେ ଓ ଆବଶ୍ୟକ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମହାମାରୀ ଭୂତାଣୁର ପ୍ରବେଶ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ କରୋନା କଟକଣା କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।